ବିଧାୟକ ହେବ ତ ଏମିତି। ମଉଜ ମଜଲିସ୍ ଛାଡ଼ି ବଡ଼ଚଣା ବ୍ଲକ ବୈରୀ ପଞ୍ଚାୟତ ଝାଟିଆପଡ଼ା ଆଦିବାସୀ ସାହିରେ ଡିସେମ୍ବର 31 ରାତ୍ରି ଯାପନ କଲେ ବଡ଼ଚଣା ବିଧାୟକ ଅମର ନାୟକ।
ବହୁତ ଖୁସି ଲାଗୁଛି, ମାନେ ଏତେ ରାତିରେ ଆସିକି ଆମର ଯେତିକି ସାହିର ଦୁଃଖ ସୁଖ ହଉ, ଆମର ବହୁତ ଏଇଠି ସମସ୍ୟା ଅଛି। ମାନେ ଗାଧେଇବା ପୋଖରୀଠୁ ନାହିଁ ଆମର ଏଇଠି, ବୋରିଂ ବି ଆମର 2ଟା ଅଛି ଜମା। ଆମେ ଏତେ ଏତେ ଘର, 60 65ଟା ଘର, 60 65 ଘର, ଆମର ପାଣି ବି ବହୁତ ଅସୁବିଧା। ଆମର ଏଇଠି ହାତୀ ଏରିଆ, ଲାଇଟ୍ ଫାଇଟ୍ କିଛି ନାହିଁ। ମାନେ ଏତେ ବର୍ଷ ହେଲାଣି ଆମର ଏଇ ଜାଗାରେ କିଛି ହେଇପାରୁନି କି 25 ବର୍ଷ ହେଲା, ଗତ ବର୍ଷ ସରକାର ହେଲାଣି, ଏପର୍ଯ୍ୟନ୍ତ ଆମର ଏପର୍ଯ୍ୟନ୍ତ କିଛି ହେଇପାରୁନି।
ବିଧାୟକଙ୍କୁ କ'ଣ ଦୁଃଖ ଜଣାଇଲେ?
ଆମର ବିଧାୟକ ଜଣେଇଲୁ ଯେ ଆମର ଏଇଠି ପଟା ଆଉ ଗାଧୋଇବା ପାଇଁ ପୋଖରୀ ଆଉ ବୋରିଂ ଆଉ ଆମ ଘରର ପଟା ଭଳି ଜମି, ଏ ଯେଉଁ ପଟା ଜମିବାଡ଼ିର ପଟା ପରକ ତ ଆମର ହେଇଗଲାଣି 25 ବର୍ଷ କାଳ, ଆମେ କିଛି ସୁବିଧା ପାଇନୁ। ଆଉ ତାଙ୍କ ବିଷୟରେ ଆମେ କ'ଣ କହିବୁ? ଆମର ବିଶ୍ୱାସ ଅଛି, ଆଶା ଅଛି, ଆମର ଏବେ ନୂଆ ସରକାର ବିଶ୍ୱାସ ଅଛି, ନିଶ୍ଚୟ ଆମର ମିଳିବ ବୋଲି ଆଶା ଅଛି।
ବିଧାୟକ ହେବା ପୂର୍ବରୁ ଅନେକ ଥର ନୂତନ ବର୍ଷ ପୂର୍ବ ରାତି ଆଦିବାସୀ ଦଳିତ ବସ୍ତିରେ ରାତି କାଟନ୍ତି ଅମର ନାୟକ। ହେଲେ ଆଜି ସେ ବିଧାୟକ, କିନ୍ତୁ ଅଭ୍ୟାସ ଛାଡ଼ି ନାହାନ୍ତି। ସାଙ୍ଗ ହୋଇ ଏକାଠି ଖାଇବା, ଏକାଠି ବସି ତାଙ୍କ ସହିତ ମଜା କରିବା ଏବଂ ନାଚିବା ସହିତ ଆଦିବାସୀମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ସହ ରାତି ରହଣି କଲେ ବଡ଼ଚଣା ବିଧାୟକ ଅମର ନାୟକ।
ନବବର୍ଷ ନୁହେଁ, ଆଜି ନୁହେଁ, ମୁଁ ଆଜି ବିଧାୟକ ହେଇଛି ବୋଲି ଏ ରହିବାଟା ଟିକେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ନହେଲେ ମୁଁ ଅନେକ ବର୍ଷ ପୂର୍ବରୁ ମୋର ଗୋଟେ ସଂକଳ୍ପ, ଡିସେମ୍ବର 31 ରାତି ମୁଁ ପ୍ରାୟ ମୋର ଜନଜାତି ଭାଇମାନଙ୍କ ସହିତ ରହେ ଏବଂ ମୋର ମୂଳ ଲକ୍ଷ୍ୟ ଯେ ନୂଆବର୍ଷର ପ୍ରଥମ ସକାଳ ଆରମ୍ଭ କରେ ମୋ ସମାଜର ଅତ୍ୟନ୍ତ ଦୁର୍ବଳ ଶ୍ରେଣୀର ଲୋକଙ୍କ ସହିତ ରହି ମୋ ତାଙ୍କ ମୋର ଜୀବନଚର୍ଯ୍ୟା, ଦିନଚର୍ଯ୍ୟା ଆରମ୍ଭ କରେ। ଏବଂ ମୋର ନିଷ୍ପତ୍ତି ଥାଏ, ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରେ ଯେ ମୋତେ ବର୍ଷ ତମାମ ଅତ୍ୟନ୍ତ ଗରିବ ଗୁରୁବା ଲୋକଙ୍କ ସେବାରେ ମୋତେ କିଭଳି ମୋର ସମୟ କଟୁ ଏବଂ ମୋର ସଂକଳ୍ପ ଯେ ସେମାନଙ୍କର ସୁଖ ଦୁଃଖ ବୁଝି ତାଙ୍କ କାମ କରେ, ଏହା ହିଁ ନୂଆ ବର୍ଷରୁ ଆରମ୍ଭ କରେ। ସେଇଥିପାଇଁ ଏ କାମ, ଏ ପ୍ରକ୍ରିୟା ମୁଁ ଅନେକ ବର୍ଷ ତଳୁ ଆରମ୍ଭ କରିଛି।
ସେହି ଝାଟିଆପଡ଼ା ଆଦିବାସୀଙ୍କ ଅଭିଯୋଗ, ଆମେ କେବେ କୌଣସି ବିଧାୟକଙ୍କୁ ଦେଖିନଥିଲୁ। କେବଳ ଭୋଟ ସମୟରେ ଆସନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, ତାପରେ ଭୁଲିଯାଆନ୍ତି।
କଥା ହେଲା, ବିଧାୟକ ନିର୍ବାଚିତ ହେବା ପରେ ସେ ପ୍ରଥମ ନୂଆବର୍ଷ 2025ରେ ବୈରୀ ଗ୍ରାମ ପଞ୍ଚାୟତକୁ ବାଛିଥିବାରୁ ଏବଂ ଏ ଆଦିବାସୀ ପଡ଼ାରେ ରହିବା ପାଇଁ ନିଷ୍ପତ୍ତି ନେଇଥିବାରୁ ପଞ୍ଚାୟତବାସୀଙ୍କ ତରଫରୁ ତଥା ଏଠି ଯେତେ ଆମର ଆଦିବାସୀ ଭାଇ ଭଉଣୀଙ୍କ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭକାମନା ଜଣାଉଛି। ନୂଆବର୍ଷର ଶୁଭେଚ୍ଛା ତାଙ୍କୁ ବହୁତ ବହୁତ ଅଭିନନ୍ଦନ।
ସବୁବେଳେ ଆମ ସାଥିରେ ରୁହନ୍ତି। ତାଙ୍କୁ ଆମେ ବିଧାୟକ ବୋଲି ଭାବୁନାହୁଁ, ସେ ଆମର ସେହି ଅତି ପରିଚିତ ବାପୁ ଭାଇ। ବିଧାୟକ ହେଲା ପରେ ମଧ୍ୟ ତାଙ୍କର ଭଲ ପାଇବା ଅଛି। ସେ ଆମ ପାଇଁ ପଟ୍ଟା କଥା ବିଧାନସଭାରେ ଉଠାଇଥିଲେ। ଦୀର୍ଘଦିନ ରହିଲା ପରେ ମଧ୍ୟ ପୂର୍ବ ସରକାର ଆମକୁ ପଟ୍ଟାଟିଏ ମଧ୍ୟ ଦେଇନାହିଁ। ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀ ଆବାସଟିଏ ପାଇପାରିନଥିଲୁ। ଆମର ପିଲାମାନେ ବିଦ୍ୟାଳୟରେ ନାଁ ଲେଖାଇ ପାରୁନାହାନ୍ତି, ପାଣିର ସୁବିଧା ନାହିଁ। ବିଧାୟକ ତାଙ୍କର ଦୁଃଖ ଶୁଣିଲେ ଏବଂ ପୂର୍ଣ୍ଣ ପ୍ରତିଶ୍ରୁତି ମଧ୍ୟ ଦେଲେ।